ଚିନ୍ମୟ, ଗୋଟେ ପଟେ ଡେଲ୍ଟା ପ୍ଲସ୍ ନୂଆ ଭାରିଆଣ୍ଟ ଚିନ୍ତା ବଢ଼ାଇଲାଣି ଏବଂ ୟାକୁ ନେଇ ଏବେ ବି ପରୀକ୍ଷା ନିରୀକ୍ଷା ଚାଲିଛି, ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଉ କ'ଣ ମତ, ଗୁରୁତ୍ୱପୂର୍ଣ୍ଣ ମତ କ'ଣ ଦେଇଛନ୍ତି, କିଭଳି ସତର୍କ ରହିବା ଦରକାର, ଯଦିଓ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଏତେଟା ଖରାପ ନାହିଁ?
ଦେଖନ୍ତୁ, ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ କମିଛି ସତ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ନୂଆ ଭାରିଆଣ୍ଟ ଆସିଛି ବା ନୂଆ ଭୂତାଣୁ ଆସିଛି ଏବଂ ଇନ୍ଦୋରରେ ଯେଉଁଟା ଚିହ୍ନଟ ହେଇଛି AY.4 ଏବଂ ତାର ଡେଲ୍ଟା ପ୍ରଜାତିର ବା ଡେଲ୍ଟା ପ୍ଲସ୍ ପ୍ରଜାତିର, ଏବଂ ସେଟା ଦେଖାହେଉଛି ଯେ ସେଟା 10% ଅଧିକ ଇନଫେକ୍ସନ୍ କରାଉଛି ଏବଂ ଯେଉଁଥିରେ କି ଇନ୍ଦୋରରେ 7 ଜଣ ସେନା ଅଧିକାରୀ ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ ସେମାନେ କାହା କାହା ସହିତ କଣ୍ଟାକ୍ଟରେ ଅଛନ୍ତି, ପ୍ରକୃତରେ ଏଇ ଯେଉଁ ନୂଆ ଭାରିଏଣ୍ଟଟା ଦ୍ରୁତ ସଂକ୍ରମଣ କରୁଛି କି ନାହିଁ, ସେ ଭିତରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରଖାଯାଇଛି ଏବଂ ଭାରତ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରମାନଙ୍କ ପକ୍ଷରୁ ମଧ୍ୟ ଏହା ଉପରେ କଡ଼ା ନଜର ରଖାଯାଇଛି। ଆପଣ ଜାଣିଥିବେ ଯେ ଡେଲ୍ଟା ପ୍ଲସ୍ର ବା ଡେଲ୍ଟା ଭାରିଏଣ୍ଟର ନୂଆ ନୂଆ ଭାରିଏଣ୍ଟ ସବୁ ଦେଖାହେଉଛି। ଇନ୍ଦୋର ପୂର୍ବରୁ ଆପଣ ଜାଣିଥିବେ ମହାରାଷ୍ଟ୍ରରେ ମଧ୍ୟ ନୂଆ ଭାରିଏଣ୍ଟ ଦେଖାଯାଇଛି ଏବଂ ଏଇ ନୂଆ ଭାରିଏଣ୍ଟ କେତେ ସଂକ୍ରମିତ ହେଉଛି, ଦ୍ରୁତ ସଂକ୍ରମିତ କରୁଛି କି ନାହିଁ, କାରଣ କରୋନାର ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ଡେଲ୍ଟା ତାର କାୟା ବିସ୍ତାର କରିଥିଲା ଏବଂ ଡେଲ୍ଟା ଭାଇରସ ଏତେ ପାୱାରଫୁଲ୍ ଥିଲା ଯେ ଆଣ୍ଟିବଡି ଯଦି 90% ନ ହେଉଛି ତାହେଲେ ତାହା କାଟୁ କରୁନାହିଁ ଏବଂ ଅନେକ ଲୋକ ମଧ୍ୟ ସଂକ୍ରମିତ ହେଲେ ମୃତ୍ୟୁବରଣରେ ପଡ଼ିଥିଲେ। ଆପଣ ଯଦି ଡେଲ୍ଟା ଭାଇରସ କଥା ଦେଖିବେ, ଅଗଷ୍ଟ ମାସରେ ଯେଉଁଭଳି ଭାବରେ ଦେଖାଯାଇଥିଲା, ଦ୍ରୁତ ଗତିରେ ସଂକ୍ରମଣ ମଧ୍ୟ ହୋଇଥିଲା। ତେଣୁ ତାକୁ ନେଇକି ବର୍ତ୍ତମାନ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି। ପ୍ରକୃତରେ ଇନ୍ଦୋରରେ ଯେଉଁଟା ଦେଖାହେଇଛି ତାହା ଅଲଗା ରାଜ୍ୟକୁ କେମିତି ନ ବ୍ୟାପିବ ତା ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କଡ଼ା ନଜର ରଖିଛି, କିନ୍ତୁ ତାକୁ ନେଇକି ଭୟଭୀତ ନ ହେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି।
ଓକେ ଚିନ୍ମୟ, ଆଗକୁ ଦୀପାବଳି ଅଛି, କାରଣ ଫେଷ୍ଟିଭ ସିଜନ ଚାଲିଛି। ଯଦିଓ ଦଶହରାକୁ ନେଇ ଆପଣ ଶୁଣିଥିବେ ସେ ରିଆକ୍ସନ ଆସିଲା କି ସେମିତି କିଛି ଗୋଟେ ବଡ଼ ଅସୁବିଧା ହେଇନାହିଁ ବା ଗ୍ରାଫ ବଢ଼ିନି, ଲୋକମାନେ ସତର୍କ ହେଇଛନ୍ତି, ସଚେତନ ହେଇଛନ୍ତି। ଦୀପାବଳିକୁ ନେଇ କିଛି ଗାଇଡଲାଇନ୍ ଆସିବ କି?
ଦେଖନ୍ତୁ, ଦୀପାବଳିକୁ ନେଇକି ଅଲରେଡ଼ି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆଣିସାରିଛନ୍ତି। ରାଜ୍ୟ ସରକାର ମଧ୍ୟ ଆପଣ ଜାଣିଥିବେ କମିଶନର ପୁଲିସ ପକ୍ଷରୁ ଆରମ୍ଭ କରି ବିଭିନ୍ନ ଫୋରମରେ ରାଜ୍ୟ ସରକାର ଦୀପାବଳିକୁ ନେଇକି କଟକଣା ମଧ୍ୟ ଜାରି କରିଛନ୍ତି ଏବଂ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିବ। କିନ୍ତୁ ଦୀପାବଳିରେ ବାଣ ନ ଫୁଟିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଉଛି, କାରଣ ବାଣ ଯେତେବେଳେ ଫୁଟେଇବେ ପ୍ରଦୂଷଣ ହେବ, ପ୍ରଦୂଷଣ ହେଲେ ଏଇ ଲଙ୍ଗସର ଇନଫେକ୍ସନଟା ଅଧିକ ହେବ ଏବଂ ଯେହେତୁ କରୋନା ବର୍ତ୍ତମାନ ସଂକ୍ରମଣ କମିଛି ସତ, କିନ୍ତୁ ବିପଦ ଟଳିନି, ତେଣୁ ବିପଦ ଆମକୁ ଅଧିକରୁ ଅଧିକ ସଚେତନ ହେବାକୁ ପଡ଼ିବ। କାରଣ ପାର୍ବଣ ପରେ ଯେଉଁଭଳି ଭାବରେ ଦେଖିଥିବେ ଯେମିତି କଲିକତାରେ ଟିକେ ସେ ସଂକ୍ରମଣ ବୃଦ୍ଧି ପାଇଛି, ହୁଏତ ଆମ ଓଡ଼ିଶାରେ ତାକୁ କଣ୍ଟ୍ରୋଲ କରାଯାଇଛି, କାରଣ ଓଡ଼ିଶାରେ ଯେଉଁ କଟକଣା ଜାରି କରାଯାଇଥିଲା ଏବଂ ଯେଉଁ କୋଭିଡ ମାର୍ଗଦର୍ଶିକା ଜାରି କରାଯାଇଥିଲା ସେଥିରେ ଲୋକମାନେ ମାନିଲେ ଏବଂ ସେହି ଅନୁସାରେ ଯଦି ଦେଖିବେ ସଂକ୍ରମଣ ସେତିକିଟା ବୃଦ୍ଧି ପାଇନାହିଁ। କିନ୍ତୁ ଯଦି ଦୀପାବଳିରେ ଆମେ ଅମାନିଆ ହେବା ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣ ବୃଦ୍ଧି ପାଇବ ଏବଂ ଅନେକ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ପ୍ରତି ବିପଦ ବଢ଼ିବ। ତେଣୁ ବାଣ ନ ଫୁଟିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ କୁହାଯାଇଛି ଯେ ଯେହେତୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେଇଦେବା ପାଇଁ, ତେଣୁ ବର୍ତ୍ତମାନ ଫୋକସ୍ ରହୁଛି ଯେ ସମସ୍ତେ କିଭଳି ଭାବରେ ଟିକା ନେବେ, ଡବଲ ଡୋଜ୍ ଟିକା ନେବେ, କାରଣ ଅନେକ ଦେଶରେ ଦେଖାଯାଇଛି ବର୍ତ୍ତମାନ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଯାଇଛି, ବୟସ୍କ ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ବା ଭାରତବର୍ଷରେ ଭାରତ ସରକାର ସେ ନେଇ କିଛି ସ୍ପଷ୍ଟ ଗାଇଡଲାଇନ୍ ଆଣିନାହାନ୍ତି, ଯେତିକି ବୁଷ୍ଟର ଡୋଜ୍ର ଆବଶ୍ୟକତାକୁ ବର୍ତ୍ତମାନ ସେତେଟା ଚିନ୍ତା କରାଯାଉ ନାହିଁ। କିନ୍ତୁ ଆମକୁ ବର୍ତ୍ତମାନ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, କାରଣ କରୋନାକୁ ନେଇକି ଲୋକଙ୍କ ଭିତରେ ଯେଉଁ ଭୟ ନାହିଁ। ତେଣୁ ସ୍ୱାସ୍ଥ୍ୟ ବିଭାଗ କହିବା କଥା ସେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ସରକାର ଯେଉଁ ଯେଉଁ ଗାଇଡଲାଇନ୍
ନିହାତି ଚିନ୍ମୟ, ଯାହା ଆପଣ ବାରମ୍ବାର ମଧ୍ୟ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅପିଲ କରୁଛି କି ଏବେ ମଧ୍ୟ ସଚେତନ ହେବା ଜରୁରୀ, ସତର୍କ ରହିବା ଜରୁରୀ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ, କାରଣ ଇନ୍ଦୋରରେ ଚିହ୍ନଟ ହୋଇଛି AY.4 variant, ଯିଏ 10% ଅଧିକ ଲୋକଙ୍କୁ ସଂକ୍ରମିତ କରିପାରିବ। ଯଦିଓ ଓଡ଼ିଶାରେ ସେ ଭୟ ନାହିଁ, କିନ୍ତୁ ଲୋକମାନେ ସତର୍କ ରହିବେ, ସଚେତନ ରହିବେ। ଆଗକୁ ଦୀପାବଳି ଅଛି, ସବୁ କଟକଣାକୁ ସେମାନେ ମାନିବା ଜରୁରୀ।